ନମସ୍କାର। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବା ପାଇଁ ସର୍ବୋଚ୍ଚ ଅଦାଲତରେ ଦାୟର ହୋଇଥିବା ଆବେଦନକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସର୍ବୋଚ୍ଚ ଅଦାଲତରେ 56 ପୃଷ୍ଠା ସତ୍ୟପାଠ ଦାଖଲ କରିବା ସହିତ ଉତ୍ତର ରଖି କେନ୍ଦ୍ର କହିଛନ୍ତି ଯେ ସମଲିଙ୍ଗୀ ବିବାହକୁ ନ ମିଳୁ ଆଇନଗତ ମାନ୍ୟତା। ସମଲିଙ୍ଗୀ ସମ୍ପର୍କକୁ ସମାନ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରା ବିରୋଧୀ। ଏଥିସହ ସମାଜରେ କେବଳ ପୁରୁଷ ଓ ମହିଳାଙ୍କ ବିବାହକୁ ଅନୁମତି ଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ମାନ୍ୟତା ଦିଆନଗଲେ କୌଣସି ମୌଳିକ ଅଧିକାରର ଉଲ୍ଲଂଘନ ହେବ ନାହିଁ ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦେବଗଡ଼ ଜିଲ୍ଲାବାସୀଙ୍କୁ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ, ଏନ୍ଏଚ୍ଏଆଇ କର୍ମକର୍ତ୍ତା ଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ବଡ଼କୁଦର ଟୋଲଗେଟ୍କୁ ଦେୟମୁକ୍ତ କରିବା ଦାବିରେ ହୋଇଥିବା ଆନ୍ଦୋଳନ ହୋଇଛି ପ୍ରତ୍ୟାହୃତ। ଟୋଲଗେଟ୍ରେ ଯାନବାହନର କାଗଜପତ୍ର କିମ୍ବା ଆଧାର କାର୍ଡ ଦେଖାଇ ଦେୟମୁକ୍ତ ଭାବେ ଯାଇପାରିବେ ଜିଲ୍ଲାବାସୀ। ଏହାସହ ଟୋଲ୍ ଟ୍ୟାକ୍ସ ସଂଗ୍ରହ ନ କରିବାକୁ ଆନ୍ଦୋଳନକାରୀଙ୍କ ଦାବିକୁ ମାନିଛନ୍ତି ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିବା ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ରାଉରକେଲା ସମେତ ବୀରମିତ୍ରପୁର, ଗୁରୁଣ୍ଡିଆ, କୁଆଁରମୁଣ୍ଡା, ବଣେଇ ଓ କୋଇଡାକୁ ମାରାଥନ ଗସ୍ତ କରି ବିଭିନ୍ନ ସରକାରୀ ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ନାଗରିକ ସଂଗଠନ, ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିଙ୍କୁ ମଧ୍ୟ କରିଛନ୍ତି ସାକ୍ଷାତ। ବୀରମିତ୍ରପୁର ସରକାର ଉଚ୍ଚ ବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ସୁବିଧା ଅସୁବିଧା ପଚାରି ବୁଝିବା ସହ ଆବଶ୍ୟକତା ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏହାପରେ ରାଉରକେଲା ମହାନଗର ନିଗମ ସମ୍ମିଳନୀ କକ୍ଷରେ ସହରର ବିଭିନ୍ନ ସଂଘ, ଛାତ୍ରଛାତ୍ରୀ, ସ୍ଥାନୀୟ ନେତା ଓ କର୍ମୀଙ୍କ ବିବିଧ ଅଭିଯୋଗ ଶୁଣିବା ସହ କେତେକ ପରାମର୍ଶ ସମ୍ପର୍କିତ ସ୍ମାରକପତ୍ର ମଧ୍ୟ ଗ୍ରହଣ କରିଛନ୍ତି 5ଟି ସଚିବ। ମଣିପୁର ପୋଲିସ ହାତରେ ଓଡ଼ିଶାର ସାଇବର ଠକ। ଠକକୁ ମଣିପୁର ପୋଲିସ ବାନ୍ଧିବା ପରେ ଆରମ୍ଭ କରିଛି ଛାନଭିନ୍। କମିଶନରେଟ୍ ପୋଲିସ ସହାୟତାରେ ନୟାପଲ୍ଲୀ ବେହେରା ସାହିରୁ ସାଇବର ଠକ ବିକାଶ ଆଚାର୍ଯ୍ୟକୁ ଗିରଫ କରି 25 ଲକ୍ଷ ଟଙ୍କା ଠକେଇ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଗିରଫ ପରେ ଆନ୍ତରାଜ୍ୟ ଲିଙ୍କ ଖୋଜୁଛି ଭୁବନେଶ୍ୱର ସାଇବର ପୋଲିସ। ଓଡ଼ିଶାରେ କେଉଁ ବ୍ୟକ୍ତିଙ୍କୁ ଠକିଛନ୍ତି ତାହା ଜାଣିବା ପାଇଁ ଜାରି ରହିଛି ଖୋଳତାଡ଼। ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତିଙ୍କୁ ଏଲ୍ଆଇସିର ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଆସନ୍ତା ମାର୍ଚ୍ଚ 14ରୁ ଗ୍ରହଣ କରିବେ ଦାୟିତ୍ୱ। କଟକ ଅଧିବାସୀ ସିଦ୍ଧାର୍ଥ ରେଭେନ୍ସା କଲେଜର ପୂର୍ବତନ ସାଧାରଣ ସମ୍ପାଦକ ଓ ବାଣୀବିହାରରୁ ରାଜନୀତି ବିଜ୍ଞାନରେ ହୋଇଥିଲେ ସ୍ନାତକୋତ୍ତର। ବର୍ତ୍ତମାନର ଏଲ୍ଆଇସି ଅଧ୍ୟକ୍ଷ ଥିବା ଏମ୍ଆର୍ କୁମାରଙ୍କ କାର୍ଯ୍ୟକାଳରେ ବୃଦ୍ଧି କରାଯାଇନଥିବା ସ୍ପଷ୍ଟ କରିଛି କମ୍ପାନୀ। କର୍ଣ୍ଣାଟକ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ we ସଡ଼କପଥର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ବେଙ୍ଗାଲୁରୁ ମହୀଶୂର ଯାତ୍ରା ପାଖାପାଖି 3 ଘଣ୍ଟା ସମୟ ଲାଗୁଥିବା ବେଳେ ଏଣିକି ଲାଗିବ ମାତ୍ର 75 ମିନିଟ୍ ସମୟ। ସେହିପରି ମହୀଶୂର କୁଶଳନଗର 4 ଲେନ୍ ବିଶିଷ୍ଟ ରାଜପଥ ନିର୍ମାଣର ଶିଳାନ୍ୟାସ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। 92 କିଲୋମିଟର ଦୂରତାର ଏହି ରାଜପଥ ନିର୍ମାଣରେ ଖର୍ଚ୍ଚ ହୋଇଛି 4130 କୋଟି ଟଙ୍କା। ଅନ୍ୟପଟେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ କଂଗ୍ରେସ ଓ ସେମାନଙ୍କର ସାଥୀ ମୋଦିଙ୍କ କବର ଖୋଳିବାରେ ବ୍ୟସ୍ତ ଥିବାବେଳେ ମୋଦି ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ we ନିର୍ମାଣ କରି ଗରିବଙ୍କ ଜୀବନକୁ ସହଜ କରିବାରେ ବ୍ୟସ୍ତ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦିଙ୍କ କବର ଖୋଳିବାର ସ୍ୱପ୍ନ ଦେଖୁଥିବା କଂଗ୍ରେସକୁ ଜଣାନାହିଁ ଯେ ଦେଶର କୋଟି କୋଟି ମା ଓ ଭଉଣୀଙ୍କ ଆଶୀର୍ବାଦ ମୋଦିଙ୍କର ସବୁଠୁ ବଡ଼ ସୁରକ୍ଷା କବଚ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ 9 ଘଣ୍ଟା ଜେରା ପରେ ଆସନ୍ତା 16ରୁ ପୁଣି ଅଧିକ ପଚରାଉଚରା ପାଇଁ ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କବିତାଙ୍କ ବିରୋଧରେ 10ଟି ପ୍ରମାଣ ମିଳିଥିବା ବେଳେ କବିତାଙ୍କ ପାଖ ଲୋକ ଅରୁଣ ପିଲାଇ ଏହି ଦୁର୍ନୀତିରେ ସାମିଲ ଥିବା ଜଣାପଡ଼ିଛି। ସେପଟେ ଦୁର୍ନୀତି ଅଭିଯୋଗରେ ପଡ଼ିଥିବା ବୁଚି ବାବୁ ନାମକ ବ୍ୟକ୍ତିଙ୍କ ସହ ଗିରଫ ହୋଇଥିବା ଆପ୍ ନେତା ମନୀଷ ସିସୋଦିଆ ଏବଂ କବିତାଙ୍କ ମଧ୍ୟରେ ରାଜନୈତିକ ସହଯୋଗ ଥିବା ଜଣାପଡ଼ିଛି। କେ କବିତାଙ୍କ ପାଇଁ ଦିଲ୍ଲୀ ଅବକାରୀ ନୀତି ସୁହାଇବା ଭଳି କରାଯିବାର ଆଲୋଚନା ହୋଇଥିବାର ପ୍ରମାଣ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫେଙ୍ଗେଙ୍କ ଇସ୍ତଫା ଘୋଷଣା ପରେ ଚୀନର ନୂଆ ପ୍ରତିରକ୍ଷା ମନ୍ତ୍ରୀ ହେଲେ ଜେନେରାଲ ଲି ସାଙ୍ଗାଫୁ, ଯାହାଙ୍କର ନିଯୁକ୍ତିକୁ ବେଜିଂରେ ଅନୁଷ୍ଠିତ ନ୍ୟାସନାଲ ପିପୁଲ୍ସ କଂଗ୍ରେସରେ ମିଳିଛି ସହମତି। ସେପଟେ ଏହି ନୂଆ ପଦକ୍ଷେପ ଦ୍ୱାରା ଆମେରିକା ଏବଂ ଚୀନର ସମ୍ପର୍କ ଆହୁରି ବିବାଦୀୟ ହେବ ବୋଲି କହିଛନ୍ତି ବିଶେଷଜ୍ଞଗଣ। ଥାଇଲାଣ୍ଡରେ ଘାତକ ହେଉଛି ବାୟୁ ପ୍ରଦୂଷଣ। ନିଶ୍ୱାସରେ ବିଷାକ୍ତ ବାୟୁ ଗ୍ରହଣ ଯୋଗୁଁ 2 ଲକ୍ଷ ଲୋକ ଏବେ ହାସପାତାଳରେ ଭର୍ତ୍ତି ହୋଇଥିବା ବେଳେ ଆକ୍ରାନ୍ତ ହୋଇଛନ୍ତି 13 ଲକ୍ଷ। ବିଶେଷକରି ରାଜଧାନୀ ବ୍ୟାଙ୍କକର ସ୍ଥିତି ହୋଇପଡ଼ିଛି ସବୁଠାରୁ ସଙ୍ଗୀନ। କଳକାରଖାନା ଓ ଗାଡ଼ି ମୋଟରରୁ ବାହାରୁଥିବା ଧୂଆଁ ଏହି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ବୋଲି କୁହାଯାଉଥିବା ବେଳେ ଲୋକମାନଙ୍କୁ ଘରୁ ନ ବାହାରିବାକୁ କରାଯାଇଛି ସଚେତନ। ସେହିପରି ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ସୁରକ୍ଷିତ ଭାବେ ଘରେ ରହିବାକୁ ଅନୁରୋଧ କରିବା ସହ ଉଚ୍ଚ ଗୁଣବତ୍ତା N95 mask ପିନ୍ଧିବା ଜରୁରୀ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଅନ୍ୟପଟେ ସରକାରଙ୍କ ତରଫରୁ ସହରରେ ଛୋଟ ପିଲାଙ୍କ ପାଇଁ ଥିବା ସ୍କୁଲଗୁଡ଼ିକରେ ବାୟୁ ବିଶୋଧନକାରୀ ସହ ସ୍ଥାପିତ କରାଯାଇଛି ନୋ ଡଷ୍ଟ ରୁମ୍।
ଓଡ଼ିଶାରେ ତାତି କମାଇଛି ପଶ୍ଚିମା ଝଡ଼। ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି ତାପମାତ୍ରା। ଆଜି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା ନେଇ ହଳଦିଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆସନ୍ତା 15 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।